ପୂର୍ବ ଲଦାଖରେ ଗତବର୍ଷ ମେ ମାସଠାରୁ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ମଧ୍ୟରେ ଦୁଇ ଦେଶ ମଧ୍ୟରେ ନବମ ସେନାସ୍ତରୀୟ ଆଲୋଚନା ହୋଇସାରିଛି, କିନ୍ତୁ ଉତ୍ତେଜନା ହ୍ରାସ ପାଇନାହିଁ। ଆଜି 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସର ଯବାନମାନେ ପୂର୍ବ ଲଦାଖରେ ଜାତୀୟ ପତାକା ଉଡ଼ାଇଛନ୍ତି। ଭାରତୀୟ ଯବାନମାନଙ୍କୁ ପ୍ରବଳ ଶୀତ ଓ ତୁଷାରପାତ ଅଟକାଇ ପାରିନାହିଁ। ଯବାନମାନେ ବରଫ ଉପରେ ଛିଡ଼ା ହୋଇ ଭାରତ ମାତାର ସୁରକ୍ଷା ପାଇଁ ସ୍ଲୋଗାନ ଦେଇଛନ୍ତି। ଲଦାଖରେ ଆଇଟିବିପିର ଯବାନମାନେ ଉତ୍ସାହର ସହିତ ତିରଙ୍ଗା ଉଡ଼ାଇଛନ୍ତି। ପତାକା ଉତ୍ତୋଳନ ସମୟରେ ଯବାନମାନଙ୍କ ଦେଶାତ୍ମବୋଧକ ସ୍ଲୋଗାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ଯେକୌଣସି ବ୍ୟକ୍ତି ଦେଖିଲେ ନିଶ୍ଚିତ ଭାବେ ଦେଶ ପାଇଁ ଗର୍ବ ଓ ଗୌରବ ଅନୁଭବ କରିବେ। ଆମେରିକାରେ ବାଇଡେନ ଶାସନ ଲାଗୁ ହେବା ପରେ ୟୁଏସ୍ ଏବଂ ଚୀନ ମଧ୍ୟରେ ପୁନର୍ବାର ଶତ୍ରୁତା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହିଥର ପଡ଼ୋଶୀ ରାଷ୍ଟ୍ର ତାଇୱାନକୁ ନେଇ ଏହି ତିକ୍ତତା ଦେଖିବାକୁ ମିଳିଛି। ପ୍ରଥମେ ଚୀନର 12 ଯୁଦ୍ଧ ବିମାନ ତାଇୱାନର ବାୟୁସୀମା ଭିତରେ ପ୍ରବେଶ କରିଥିଲା। ଏହାର ଜବାବରେ ଆମେରିକା ତାହାର କିଛି ୟୁଏସ୍ଏସ୍ ଥିଓଡର ରୁଜଭେଲ୍ଟ ଯୁଦ୍ଧତୋପ ଦକ୍ଷିଣ ଚୀନ ସାଗରକୁ ପଠାଇ ଯାଇଥିବା କହିଛି। ଏହି ଯୁଦ୍ଧତୋପ ସମୁଦ୍ରର ସ୍ୱତନ୍ତ୍ରତା ମିଶନକୁ ସହଯୋଗ କରିବା ପାଇଁ ନିୟୋଜିତ ହୋଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ଚୀନର 12ଟି ଯୁଦ୍ଧ ବିମାନ ତାଇୱାନ ସୀମାରେ ପ୍ରବେଶ କରିଥିଲା। ଏଥିମଧ୍ୟରୁ ଆଠଟି ପରମାଣୁ ମିସାଇଲ ବାହୀ ବିମାନ ସାମିଲ ଥିବା ବେଳେ ଚାରୋଟି ଜେ-16 ବିମାନ ରହିଥିଲା। ଏଥିପରେ ଆମେରିକା ଚୀନକୁ ଚେତାବନୀ ଦେଇଥିଲା ଏବଂ ତତ୍କ୍ଷଣାତ୍ ଯୁଦ୍ଧତୋପକୁ ଚୀନ ସାଗରକୁ ପଠାଇ ଦେଇଥିଲା। ଗତ କିଛି ବର୍ଷ ହେବ ଦକ୍ଷିଣ ଚୀନ ସାଗରର ଅନେକ ଅଂଶ ଉପରେ ଚୀନ କବ୍ଜା କରି ରହିଛି। ତେଣୁ ଏହି ଯୁଦ୍ଧତୋପ ରୁଟିନ୍ ଅପରେସନରେ ବାହାରିଛି ଏବଂ ଏହାଦ୍ୱାରା ସମୁଦ୍ରରେ ସ୍ୱତନ୍ତ୍ରତା ବଜାୟ ରହିପାରିବ ବୋଲି ଆମେରିକା କହିଛି। ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ସୁଗମ କରିବା ପାଇଁ ଜାମ୍ମୁ କାଶ୍ମୀରର କାଥୁଆ ଜିଲ୍ଲାରେ ପାକିସ୍ତାନ ଦ୍ୱାରା ନିର୍ମିତ ଦ୍ୱିତୀୟ ଭୂତଳ ଟନେଲକୁ ବିଏସ୍ଏଫ୍ ଚିହ୍ନଟ କରିଛି ବୋଲି ସୀମା ସୁରକ୍ଷା ବଳର ମୁଖପାତ୍ର କହିଛନ୍ତି। ସମାନ ସେକ୍ଟରର ବିବିଆନ ଗ୍ରାମରେ 150 ମିଟର ଲମ୍ବର ଟନେଲ ଚିହ୍ନଟ ହୋଇଥିଲା। ସେ କହିଛନ୍ତି ଯେ ଏହି ଟନେଲର ଲମ୍ବ ପ୍ରାୟ 150 ମିଟର ଏବଂ ଗଭୀରତା ପ୍ରାୟ 3 ଫୁଟ ଅଟେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।